ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି, ମୋ ଚ୍ୟାନେଲ୍ ଲିଲି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ବ୍ଲଗ୍ରେ କ'ଣ ଦେଖିବେ, ଆପଣମାନେ ତ ଥମ୍ବନେଲ୍ରୁ ପଢ଼ିକି ଜାଣିସାରିଥିବେ। ତ ମୋ ପୁଅର ତ ଏବେ ସ୍କୁଲ ଖୋଲିଯାଇଛି, ତା'ର ନୂଆ କପି ଆଉ ବୁକ୍ ପଳେଇ ଆସିଛି। ତ ତା'ର ବୁକ୍ ଆଉ କପି ଆଜି ପେପର୍ ସବୁ ମାରୁଥିଲି। ଦେଖନ୍ତୁ, ଏଠି ସବୁ ମୁଁ ମାରି ସାରିଛି। ଏରା ସବୁ ତା'ର ବୁକ୍ ଆଉ ଏ ସବୁ କପି। ତ ମୁଁ କେମିତି ୟାର ସବୁ ପେପର୍ ମୁଁ ମାରିଲି, ତ ସେଇଟା ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିବା ପାଇଁ ଚାହିଁଲି। ତ ଆଉ ଦୁଇଟା ନା ତିନିଟା ବୁକ୍ ଆଉ କପି ମୋର ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ କେମିତି ମୁଁ ତାର ପେପର୍ ଉପରେ କେମିତି ସାଇଜ୍ରେ ମାରୁଛି, ତ ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ତ ସାଙ୍ଗମାନେ ଜମା ବି ଭୁଲିବେନି।
ଦେଖନ୍ତୁ, ଚାରିଆଡ଼େ କେମିତି ବୁକ୍, କପି, ପେପର୍ ସବୁ କେମିତି ଏପଟ ସେପଟ ହେଇକି ବିଛେଇ ହେଇକି ଚାରିଆଡ଼େ କେମିତି ସବୁ ପଡ଼ିଛି। ମୋ ପୁଅ ଏସବୁ ପକେଇଛି, ତାର ମୋର ବସିଥିଲୁ ପେପର୍ ମାରିବା ପାଇଁ। କେମିତି ସାରା ମାନେ ରୁମ୍ ସାରା କେମିତି ପଡ଼ିଛି। ତାପରେ ଦେଖନ୍ତୁ କ'ଣ କ'ଣ ଦରକାର, ମୁଁ ଏଠି ଆପଣଙ୍କୁ ଦେଖିଦେଉଛି। ବୁକ୍, କପି ମୁଁ ନେଇଯାଇଛି, ଆଉ ପେନ୍ କିମ୍ବା ପେନସିଲ୍, ସେଲୋ ଟେପ୍, ଆଉ ହେଉଛି ରୋଲିଂ ପେପର୍, ଗୋଟେ କଇଁଚି ନିହାତି ଦରକାର ହେବ, ଆଉ ହେଉଛି ଷ୍ଟିକର୍। ତ ଚାଲନ୍ତୁ ଏବେ ଆରମ୍ଭ କରିନେବା। ତ ଦେଖନ୍ତୁ, ମୁଁ ବୁକ୍ ଆଉ ପେପର୍ ନେଇଯାଇଛି। ତ ବୁକ୍ ସାଇଜ୍ର ମୁଁ ପେପର୍କୁ କେମିତି ମାପିକି ମୁଁ ତାକୁ ନେଉଛି ଦେଖନ୍ତୁ। ମାନେ ବୁକ୍ଟା ଯେତେ ବଡ଼ ଥିବ, ତାଠୁ ଟିକେ ଅଧିକା ପେପର୍ଟା ଟିକେ ନେଇଥିବେ, ପୁଣି ତାକୁ ଫୋଲ୍ଡ କରିବା ପାଇଁ ପଡ଼ିବ ନା। ତ ଦେଖନ୍ତୁ, ତାକୁ ମୁଁ ସାଇଜ୍ କରିବି। ମୁଁ ବୁକ୍ଟାକୁ ବାହାର କରିସାରିକି କଇଁଚିରେ ମୁଁ ଏବେ କାଟି ନେଉଛି। ତ ଏଠି ଦେଖନ୍ତୁ, ମୁଁ ପେପର୍ ତ ଏବେ କାଟି ସାରିଛି। ତ ମଝିରେ ମୁଁ ଏବେ ବୁକ୍ଟାକୁ ମୁଁ ଏବେ ରଖିନେଇଛି। ତ ତାକୁ ଏବେ ମୁଁ ବୁକ୍ଟାକୁ ଖୋଲିକି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମଝିରେ ଏମିତି ଯେଉଁ ଟିକେ ଫାଙ୍କ ଅଛି, ତ ଏଇ ଫାଙ୍କରେ ଆମେ ଏମିତି ପେପର୍ ଉପରୁ ଆଉ ତଳୁ ଦୁଇପଟୁ ଏମିତି ସାଇଜ୍ରେ ତାକୁ ଭିତରେ ପୂରେଇକି ଏମିତି ସାଇଜ୍ରେ ତାକୁ ଫୋଲ୍ଡ କରିନେବା। ତ ଉପରଟା ଆମେ ଯେମିତି କଲେ, ତଳଟା ବି ପୁରା ସେମିତି କରିବା। ଭିତରେ ପୂରେଇ ସାରିଲା ପରେ ଏମିତି ହାତରେ ଦୁଇପଟ ସାଇଜ୍ ପୁରା ଏମିତି ସାଇଜ୍ରେ ପୁରା ମାରିନେବା। ତାପରେ ଏପଟୁ ଦେଖନ୍ତୁ ମୁଁ କେମିତି କରୁଛି, ବାକି ତକ ପେପର୍ ମୁଁ କେମିତି ଭିତରେ ଫୋଲ୍ଡ କରୁଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ ଯେଉଁ ଆପଣଙ୍କୁ ଦେଖାଉଛି ନା ଉପରୁ, ଏଠୁ ମୁଁ ଏମିତି ଟିକେ ଏମିତି ମୋଡ଼ି ନେଉଛି। ଏମିତି ମୋଡ଼ିକି ତାପରେ ଦେଖନ୍ତୁ, ଯଦି ନ ମୋଡ଼ିବା ନା, ସେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ କାହିଁକି ଏଇଟା ଏମିତି ମୋଡ଼ିକି ଏମିତି କଲି। ତ ଦେଖନ୍ତୁ, ଏମିତି ଯଦି ସିଧା କରିକି ଆମେ କରିଦେବା, ତ ଏପଟୁ ଟିକେ ତା'ର ମାନେ ବାହାରି ଆସୁଛି ପେପରଟା। ତ ସେଥିପାଇଁ ତାକୁ ମୁଁ ଏମିତି ଫୋଲ୍ଡ କରିକି ତାକୁ ଏମିତି ମୁଁ ଚାପି ଦେଇଛି ଭିତରୁ। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ତାପରେ ଆମେ ଏମିତି ସେଲୋ ଟେପ୍ ତାରି ଉପରେ ଏମିତି ମାରିଦେବା। ତ ଏମିତି କରିବା ଦ୍ୱାରା ନା ବୁକ୍ଟା ମାନେ ଜଲ୍ଦି ଚିରିବନି। ପୁରା ଗୋଟେ ବର୍ଷ ଆମେ ପୁରା ବୁକ୍କୁ ୟୁଜ୍ କରିବା ନା, ଛୋଟ ପିଲା କେତେବେଳେ ଚିରିଦେବେ କ'ଣ, ଏମିତି ପୁରା କରିଦେଲେ ସେ ପୁରା ଆରାମସେ ପୁରା ଗୋଟେ ବର୍ଷ ପୁରା ମାନେ ବହିଟା ପୁରା ନୂଆ ବହି ଭଳିଆ ରହିବ, ଜମା ବି ଚିରିବନି। ତ ଏବେ ଆଗପଟ ପେପରଟା ମୁଁ ଦେଇଦେଲି, ପଛପଟା ବି ସେମ୍ ସେଇ ପ୍ରୋସେସ୍ରେ ପଛପଟଟା ବି ଆମେ ପୁରା ଏମିତି କରିବା। ତ ଏଇ ପେପର୍ ଯେଉଁ ମୁଁ ନେଇଛି, ଏ ପେପରଟା ହେଉଛି ସିନ୍ଥେଟିକ୍ର ପେପର୍। ତ ଏଇ ପେପରଟା ମାନେ ଜଲ୍ଦି ଚିରିବନି କି ଓଦା ହେଲେ ବି ସିଏ ମାନେ ଚିରିବନି, ସେ ପାଣିଟା ଢଳି ଆସିବ, ସେଇଭଳିଆ ପେପର୍ ଇଏ। ତ ଦେଖନ୍ତୁ ମୁଁ କେମିତି ସେଲୋ ଟେପ୍ ମାରିକି ତାକୁ ଏମିତି କାଟି ନେଉଛି। ତାପରେ ଏଠି ଦେଖନ୍ତୁ କେମିତି ପୁରା ସାଇଜ୍ରେ କେମିତି ଚାରିଆଡ଼ୁ ପୁରା ହେଇଗଲା, ଜମା ବି ବାହାରକୁ ପେପର୍ ବାହାରିନି। ଆଉ ଏବେ ଆମେ ତା ଉପରେ ଷ୍ଟିକର୍ ଲଗେଇଦେବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟରେ ମୋତେ ଜଣାଇବେ। ତ ଏଠି ଦେଖନ୍ତୁ, ବୁକ୍ଟା ବି ମୋର ହେଇଗଲା। ଆଉ ଏବେ ୟା ପରେ ମୁଁ ଏବେ ଏଇ ବୁକ୍ଟା ଦେଖୁଛି। ତ ସେଇ ଯେଉଁ ବୁକ୍ଟା ଦେଖିଲେ ନା, ସେଇ ବୁକ୍ ଏଇ ବୁକ୍ ଟିକେ ଅଲଗା। ତ ଏଇଟା ୟାରି ଭିତରେ ମଝିରେ ଏମିତି ଫାଙ୍କ ଥିଲା, ତ ସେଥିପାଇଁ ଆମେ ପେପର୍ ତା ଭିତରେ ଆମେ ପୂରେଇବା ପାଇଁ ସହଜ ହେଲା। ତ ଏଥିରେ କିନ୍ତୁ ମଝିରେ ଫାଙ୍କ ନାହିଁ। ତ ଏଇଟା ଏଇ ବୁକ୍ଟାକୁ ମୁଁ କେମିତି ପେପର୍ ମୁଁ ଲଗାଉଛି ଦେଖନ୍ତୁ। ଇଏ ବି ଠିକ୍ ସେମିତି, ମାନେ ବୁକ୍ଟା ଯେମିତି ପ୍ରଥମ ବୁକ୍ଟା ମୁଁ ଯେମିତି ମାପିକି ତାକୁ ପେପରଟାକୁ ମୁଁ କାଟିଥିଲି, ଆକୁ ମଧ୍ୟ ଠିକ୍ ସେଇ ପ୍ରୋସେସ୍ରେ ମାପିକି ତାକୁ ଆମେ କଇଁଚି ସାହାଯ୍ୟରେ ଆମେ କାଟି ନେବା। ତ ଏମିତି କାଟି ସାରିଲା ପରେ ବୁକ୍କୁ ପୁଣି ତାରି ଉପରେ ଏମିତି ସାଇଜ୍ରେ ରଖିଦେଉଛି, ଆଉ ତଳ ଉପରେ ପୁରା ସାଇଜ୍ରେ ରଖିକି ଏମିତି ପେନ୍ ସାହାଯ୍ୟରେ ଟିକେ ମଧ୍ୟ ମାର୍କ ଦେଇଦେଉଛି। ତାକୁ ଏମିତି କଇଁଚିରେ ଟିକେ ଏମିତି କାଟି ନେବା।
ତ ମୁଁ ଏବେ ତ କାଟି ସାରିଛି। ତ ଏବେ ପୁଣି ମଝିରେ ଏମିତି ବୁକ୍କୁ ରଖିକି ପୁରା ଚାରିପଟୁ ପୁରା ସାଇଜ୍ରେ ତଳ ପୁରା ସାଇଜ୍ କରିକି ହାତରେ ଟିକେ ଏମିତି ଟାଇଟ୍ କରିକି ତାକୁ, ମାନେ ବୁକ୍ଟା ଯେଉଁ ସାଇଜ୍ର ସେଇ ସାଇଜ୍ର ସେ ପେପରକୁ ଟିକେ ଏମିତି ହାତରେ ଟିକେ ମୋଡ଼ିକି ତାପରେ ପ୍ରଥମ ପେପରଟାକୁ ଉପରେ ଟେକି ତା ଭିତରେ ଆମେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ତ ପ୍ରଥମ ବୁକ୍ଟା ଯେତେବେଳେ ମୁଁ କଲି, ସେଇଟା ଟିକେ ସହଜ ଲାଗେ କରିବା ପାଇଁ, ଏଇଟା ଟିକେ କଷ୍ଟ ଲାଗେ। ତ ଆଗ ପେପର ମୁଁ ଯେମିତି କଲି, ପଛ ପେପର ବି ପୁରା ସେମିତି କରିବା। ତ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି, ଆପଣମାନେ ଦେଖନ୍ତୁ। ତ ଏମିତି ଫୋଲ୍ଡ ମୁଁ କରିସାରିଲା ପରେ ତାପରେ ବାକି ଯେଉଁ ପେପର ଟିକେ ବଳିଛି ଏପଟୁ, ତ ସେଇଟାକୁ ବି ସେମିତି ପ୍ରଥମ ବୁକ୍ଟା ଆମେ ଯେମିତି କଲେ ଠିକ୍ ସେମିତି ଏଇ ବୁକ୍ଟା ବି ସେମିତି କରିବା। ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ବହୁତ ସୁବିଧାରେ ଆପଣମାନେ ଦେଖିପାରିବେ। ତେବେ ଏଇ ବୁକ୍ଟା ବି ମୋର ହେଇଗଲା। ତ ଏବେ ଆପଣମାନଙ୍କୁ ମୁଁ ଏବେ ଗୋଟେ କପି ଦେଖେଇବି। ତ ଦେଖନ୍ତୁ, ଏ କପିଟା ହେଉଛି ଛୋଟ, ଦେଖନ୍ତୁ କିନ୍ତୁ ମଝିରେ କେମିତି ଫାଙ୍କ ଅଛି। ତ ଏଇଟା ବି ସେମିତି ବୁକ୍ ଭଳିଆ ଦେଇପାରିବ, କିନ୍ତୁ ଏଇ ବୁକ୍ଟା ତ ବଡ଼ ଅଛି ନା, କପିଟା ଛୋଟ ଆଉ ପେପର୍ ଆମର ବି ବହୁତ ବଡ଼ ହେଇଯାଉଛି। ତ ତାକୁ ଆମେ ନ କାଟିକି ଆମେ କେମିତି ଲଗେଇବା ଦେଖନ୍ତୁ। କାରଣ ପେପରକୁ ଯଦି କଟାକଟି କରି କରିବା, ସେଇଟା ବହୁତ ମାନେ ଝିନଝଟ କାମ ହେବ। ତ ଦେଖନ୍ତୁ, ଏଇଟା କେତେ ଉଚ୍ଚ, ମାନେ ବହୁତ ପେପର ଅଛି, ତ ଭିତରେ ଆମର ସେ ଫାଙ୍କରେ ପଶିବନି। ପିନ୍ ଆମ ଏଇଠି ଆମ ପିନ୍ ଅଛି, ତ ପିନ୍ ଆଗକୁ ଆମର ପେପର ଯାଉଛି ହାରି। ତ ତାକୁ ଆମେ କେମିତି କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଆଗ ପଟୁ ଏମିତି ଉପରୁ ଆଉ ତଳୁ ଏମିତି ଅଳ୍ପ ଟିକେ ପେପର ଟିକେ ଏମିତି ଫୋଲ୍ଡ କରିନେବେ। ତ ଆପଣ କାଟିବେନି, କାଟିଲେ ବେଶୀ ଟିକେ ଅସୁବିଧା ହେବ ପେପର ଲଗାଇବା ପାଇଁ ଆଉ ବହୁତ ଡେରି ବି ହେବ। ତ ଦେଖନ୍ତୁ, ଏମିତି ଫୋଲ୍ଡ କରିସାରିଲା ପରେ ଏମିତି ମଝି ପେପର ତକ ଏମିତି କପିରୁ ଟେକିକି ତା ଭିତରେ ଆମେ ଏମିତି ପୂରେଇଦେବା। ପୂରେଇକି ଏମିତି ସାଇଜ୍ କରିଦେବା। ତଳ ପଟଟା ବି ଆମେ ଠିକ୍ ସେମିତି ସେଇ ସେମ୍ ପ୍ରୋସେସ୍ରେ ତଳଟା ବି ଆମେ ସେମିତି କରିବା। ଆମେ ପ୍ରଥମ ବୁକ୍ଟା ଯେମିତି କରିଥିଲେ, ଏଇଟା ପୁରାପୁରି ସେମିତି, କିନ୍ତୁ ବୁକ୍ଟା ଥିଲା ବଡ଼, କପିଟା ଥିଲା ଛୋଟ। ତ ସେଥିପାଇଁ ଏଥିରେ ଆମେ ଉପରୁ ଆଉ ତଳୁ ପେପରଟାକୁ ଆମେ ଟିକେ ଫୋଲ୍ଡ କରିବା ପାଇଁ ପଡ଼ିଲା। ତେବେ ଦେଖନ୍ତୁ, ଏବେ ତଳ ଉପରେ ଆମେ ଚାରିପଟୁ ସେଲୋ ଟେପ୍ ଲଗେଇଦେବା। ତ ଏବେ ଦେଖନ୍ତୁ, ସବୁ ବୁକ୍ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଆରମ୍ଭରୁ, ଆଉ ତିନି ଚାରିଟା ବୁକ୍ ଯାହା ଥିଲା ଆପଣମାନଙ୍କୁ କରିକି ଦେଖେଇଲି। ଏବେ ମୋତେ ଆମର ସବୁ ବୁକ୍ ଆଉ କପି ମୋର କମ୍ପ୍ଲିଟ୍ ହେଇଯାଇଛି। ପୁରା ସାଇଜ୍ ସାଇଜ୍ରେ ଦେଖନ୍ତୁ କେମିତି ପେପର ପୁରା ଲାଗିଛି, ଜମା ବି ପେପର ବାହାରକୁ ବାହାରିନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ରଖୁଛି, ବାଏ।